ବିବାଦରେ ବାହାନଗା ବ୍ଲକ। କେତେବେଳେ ବିଡ଼ିଓଙ୍କ ଦବଙ୍ଗଗିରି ଦେଖାଇ ବାହାନଗା ବ୍ଲକ ଚର୍ଚ୍ଚାକୁ ଆସିଥିବା ବେଳେ ବିଭିନ୍ନ ଦୁର୍ନୀତିରେ ଏବେ ବାହାନଗା ବ୍ଲକ ଛନ୍ଦି ହୋଇଛି। ଯେ କି ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତରେ ଏକ ପୋଖରୀ ଖୋଳାରେ ବିଶେଷ ଭାବରେ ଦୁର୍ନୀତି ଦେଖାଯାଇଛି, ଯେଉଁଠି ବ୍ୟକ୍ତିଗତ ଜାଗାରେ ସରକାରୀ ତହବିଲରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଏକ ପୋଖରୀ ଖୋଳାଯାଇଛି, ଯାହାକି ବ୍ୟକ୍ତିଗତ ଜାଗା। ଏହାକୁ ନେଇ ଭିଜିଲାନ୍ସ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋକେ।
ଲୋକଙ୍କ ବ୍ୟକ୍ତିଗତ ପଟା ଜମିରେ ପୋଖରୀ ଖୋଳିବା ସହ ପକ୍କା ଘାଟ ଏବଂ ବନୀକରଣରେ 10 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କା ଖର୍ଚ୍ଚ କରି ଏକ ବଡ଼ ଦୁର୍ନୀତି ଘେରକୁ ଟାଣି ହୋଇଛନ୍ତି ବାହାନଗା ବ୍ଲକ ଅଧିକାରୀ। ଏନେଇ ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଖର୍ଚ୍ଚ ହୋଇଥିବା ଟଙ୍କାକୁ ଏହି ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀଙ୍କଠାରୁ ଆଦାୟ କରି ସରକାରୀ ରାଜସ୍ୱକୁ ଫେରାଇ ଆଣିବାକୁ ଲିଖିତ ଅଭିଯୋଗରେ ଦାବି କରିଛନ୍ତି। ଖବର ଅନୁସାରେ ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ବାହାନଗା ବ୍ଲକର ଆରୁଆବାଡ଼ ପଞ୍ଚାୟତରେ ତାର ବାସ୍ତବତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସରକାରୀ ଅର୍ଥକୁ ମିଲିଭଗତରେ ଚାଲିଛି ଲୁଟ୍। ବ୍ୟକ୍ତିଗତ ଜମିରେ ହେଉଛି ସାର୍ବଜନୀନ ପ୍ରକଳ୍ପ। 2018-19 ମସିହାରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଆରୁଆବାଡ଼ ପଞ୍ଚାୟତ ରୂପଖଣ୍ଡ ଗ୍ରାମରେ ମଦନା ପୋଖରୀ ପୁନରୁଦ୍ଧାର ପାଇଁ ପ୍ରକଳ୍ପ ଅନୁମୋଦନ ହୋଇଥିଲା। ପରେ ଆରମ୍ଭ ହୋଇଥିଲା ପୋଖରୀ ଖନନ, ମନରେଗା ଯୋଜନାରେ କାର୍ଯ୍ୟ ଓ ପୋଖରୀ ଘାଟ ଏବଂ ବନୀକରଣର କାର୍ଯ୍ୟ। ଏଥି ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଏହି ପୋଖରୀ ଏବଂ ପୋଖରୀ ହୁଡ଼ା ସମ୍ପୂର୍ଣ୍ଣ ଭାବେ ବିଷ୍ଣୁପୁର ଅଞ୍ଚଳର ବଳଭଦ୍ର ପଣ୍ଡା ଏବଂ କିଣୁଚରଣ ପଣ୍ଡାଙ୍କ ନାମରେ ଥିବାବେଳେ ରାଜସ୍ୱ ବିଭାଗ ପକ୍ଷରୁ ଜମିର ପଟା ମଧ୍ୟ ତାଙ୍କୁ ମିଳିଛି। ହେଲେ ବ୍ଲକ ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାନଯାଇ ବେଆଇନ ଭାବେ ବ୍ୟକ୍ତିଗତ ଜାଗାରେ ସରକାରୀ ପ୍ରକଳ୍ପ ନିର୍ମାଣ କରିବା ପଛରେ କାରଣ କ'ଣ ରହିଛି? ସରକାରୀ ପ୍ରକଳ୍ପ ନିର୍ମାଣ ପୂର୍ବରୁ ରାଜସ୍ୱ ବିଭାଗ ଜାଗା ଚିହ୍ନଟ କରିବାର ନିୟମ ଥିବାବେଳେ କେଉଁ ସ୍ୱାର୍ଥରେ ବ୍ୟକ୍ତିଗତ ଜମିରେ ଖର୍ଚ୍ଚ ହେଲା ଏତେ ଟଙ୍କା? ସରକାରୀ ଅର୍ଥ ବାଟମାରଣା ପାଇଁ ଜମି ମାଲିକଙ୍କ ସହ ହୋଇଛି କି ମୋଟା ଅଙ୍କର ଡିଲ୍? ଖର୍ଚ୍ଚ ହୋଇଥିବା ସରକାରୀ ଟଙ୍କାକୁ ଭରଣା କରିବ କିଏ? ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆରୁଆବାଡ଼ ପଞ୍ଚାୟତର ଯୁବ ସମାଜସେବୀ ତପନ ଅଗସ୍ତି ଏହି ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଥିବା ବେଳେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ସ୍ତରର ଅଧିକାରୀ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ସେ ସିଧାସଳଖ ମତ ରଖିଥିବା ବେଳେ ଏହି ଜମି ବ୍ୟକ୍ତିଗତ ହୋଇଥିବା କାରଣରୁ କେବେ ବି ପଞ୍ଚାୟତ ନିଲାମ ଦେଇନଥିବା ବେଳେ ଉକ୍ତ ବ୍ୟକ୍ତିଗତ ଜମିରେ ଥିବା ମଦନା ପୋଖରୀକୁ ସରକାରୀ ଅର୍ଥରେ କାମ କରାଯାଇଥିବା ବେଳେ ଜମି ମାଲିକ ସହ ଡିଲ୍ ହୋଇଥିବା ନେଇ ସେ ମଧ୍ୟ ବଳିଷ୍ଠ ଅଭିଯୋଗ ଆଣିଛନ୍ତି। ଏନେଇ ତପନ ଅଗସ୍ତି ବାଲେଶ୍ୱର ଭିଜିଲାନ୍ସ, ଲୋକାୟୁକ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ ଆଣିବା ସହ ଦୁର୍ନୀତିରେ ଲିପ୍ତ ଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥକୁ ଏହି ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀଙ୍କ ଦରମା ଟଙ୍କାରୁ ଆଦାୟ କରାଯାଇ ସରକାରୀ ରାଜସ୍ୱରେ ଜମା କରିବାକୁ ସେ ଦୃଢ଼ ଦାବି କରିଛନ୍ତି।
ମଦନା ପୋଖରୀ ଯେଉଁ ସରକାରୀ ଅର୍ଥ ଖର୍ଚ୍ଚ ହେଇଛି ଏଠି 20ରୁ 30 ଲକ୍ଷ ଟଙ୍କା, ଏଠି ଟୋଟାଲି ବର୍ବାଦ ହେଇଛି ସରକାରୀ ଅର୍ଥ। କାହିଁକିନା ଏଇଟା ଜଣଙ୍କର ବ୍ୟକ୍ତିଗତ ଜମି, ବିଷ୍ଣୁପୁର ଗ୍ରାମର ଜଣଙ୍କର ବ୍ୟକ୍ତିଗତ ଜମି। ଆଉ ସେ ଜମିରେ ଏମାନେ ପଞ୍ଚାୟତ ତରଫରୁ ତିନିଟା ଚାରିଟା ପ୍ରୋଜେକ୍ଟ କରିକି ଏଇ 2020 ମସିହାରେ 20ରୁ 30 ଲକ୍ଷ ଟଙ୍କା କନ୍ତି ଖର୍ଚ୍ଚ କରିଦେଇଛନ୍ତି ଏବଂ ସେଇଟା ଅପବ୍ୟୟରେ ଗଲା। କାହିଁକିନା ଜଣଙ୍କ ବ୍ୟକ୍ତିଗତ ଜମିରେ ଆପଣ ଯଦି ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେଇଟା କେଉଁଥିରେ ଗଲା? ଅପବ୍ୟୟରେ ଗଲା। ଯେ ଟୋଟାଲି ଏଠି ଆପଣଙ୍କର ଏଇଟା ବ୍ୟକ୍ତିଗତ ଜମିରେ ଯେହେତୁ କାମ ହେଉଛି, ଆ ଉପରେ ଆମେ ଅଭିଯୋଗ କଲୁ ଏବଂ ପ୍ରଥମରୁ ବି ଆମେ ଅଭିଯୋଗ କରିଥିଲୁ ଯେ ଯେହେତୁ ଏଠି 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ଜନବସତି ନାହିଁ, ଏଠି ସରକାରୀ ଅର୍ଥ ଖର୍ଚ୍ଚ କରିବାର ଦରକାର ନାହିଁ। କାହିଁକି ନା ଏଠି ତ କେହି ଲୋକ ଜଣେ ଉପକୃତ ହେବେନି, ଏଠି କ'ଣ ପାଇଁ ସରକାରୀ ଅର୍ଥ ଅପବ୍ୟୟ ହେବ? ଭିଜିଲାନ୍ସକୁ ବି ଦେଇଛୁ, ଏସ୍ପିଙ୍କୁ ଦେଇଛୁ, ଆପଣଙ୍କର ମିନିଷ୍ଟରଙ୍କୁ ଦେଇଛୁ ଏବଂ ଲୋକାୟୁକ୍ତଙ୍କୁ ଦେଇଛୁ, ଏ ଅଭିଯୋଗ ଦେଇଛୁ ଯେ ଏ ସରକାରୀ ଅର୍ଥ ଯେଉଁ 20ରୁ 30 ଲକ୍ଷ ଟଙ୍କା ଅପବ୍ୟୟ କରାଗଲା, ବ୍ୟକ୍ତିଗତ ଜମି ଉପରେ କରାଗଲା, ତେଣୁ ସେ ଅର୍ଥକୁ ଆପଣଙ୍କର ପଞ୍ଚାୟତ ଲେବୁଲ ଆରମ୍ଭ କରିକି ବ୍ଲକ ଏବଂ PD ପର୍ଯ୍ୟନ୍ତ ଯେଉଁ ଅଫିସରମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ଅଫିସରମାନଙ୍କ ଦରମାରୁ ରିକଭରି କରିକି ଏ ସରକାରୀ ଅର୍ଥକୁ ଫେରାଯାଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଗୋରୁ ଆଣିକି ଗଡ଼ିଆ ଆଡ଼ର ପୋଖରୀ ଆଡ଼ର ଚରେଇଲା ବେଳକୁ ସେ ଆମତେ ଗାଳି ମନ୍ଦ ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି। କାହିଁ କହୁଛନ୍ତି ଏଣେ ତୁମେ ତୁମ ଘର ତ ବରିପଦା, ତୁମେ କାହିଁକି ଏଣିକି ଗୋରୁ ଆଣୁଛ ଚରେଇତେ? ଆମେ ତ କାହାରି ଧାନ ଚାଉଳ ଭଲ ମନ୍ଦ ବାଡ଼ି ଘର କିଛି କ୍ଷତିବାତି କରୁନୁ, ଫାଙ୍କା ଫାଙ୍କା ଜାଗାରେ ଆମେ ଗୋରୁ ଚରେଇକି ନେଉଛୁ। ସେନ୍ତର ସେ ଗାଳି ମନ୍ଦ ଆମକୁ ଦେଉଛୁ।
ତାକୁ ସ୍ୱତନ୍ତ୍ର ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ।
ପିସିରେ ପେଶି ହେଲାଣି ବାହାନଗା ବ୍ଲକ। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠି ଦୁର୍ନୀତିର ଗନ୍ଧ। ଏକଥା ଆମେ କହୁନୁ, ଏକଥା ବାରମ୍ବାର ଘଟିଥିବା ତଥ୍ୟରୁ ପ୍ରମାଣ ମିଳେ। ସରକାରୀ ଅର୍ଥକୁ ବାଟ ମାରଣା ପାଇଁ ଜୋରଦାର ପ୍ରୟାସ। ବାହାନଗା ବ୍ଲକରେ ପିଛା ଛାଡୁନି ବିବାଦ। ପ୍ରଥମେ ବ୍ଲକ ପରିସରରେ ବିଡିଓ ରଘୁନାଥ ପାଣିଗ୍ରାହୀ ଜଣେ ବ୍ୟକ୍ତିଙ୍କୁ ଧମକ ଦେବା ସହ ଦବଙ୍ଗଗିରି ଦେଖାଇ ଚର୍ଚ୍ଚାକୁ ଆସିଥିବା ବେଳେ, ପରେ ଗୁହାଳ ଘର ବିଲ୍ ପାଇଁ ୱାର୍ଡ ମେମ୍ବରଙ୍କ ମାଧ୍ୟମରେ ପିସି ଟଙ୍କା ମଗାଯିବା ଆଉ ହିତାଧିକାରୀ ଆତ୍ମହତ୍ୟା ଉଦ୍ୟମ ପରେ ବିଡିଓ ମହାଶୟ ଭୁଲ ମାଗିବାର 2 ଦିନ ନ ବିତୁଣୁ ପୁଣି ଥରେ ଦୁର୍ନୀତିର ଗନ୍ଧ। ଅନ୍ୟପଟେ ଏ ବାବଦରେ ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେବେ ହେଉଛି ଦୁର୍ନୀତିର ପର୍ଦ୍ଦାଫାଶ ଓ କେବେ ନିଆଯାଉଛି ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ତାହାକୁ ଦେଖିବାକୁ ବାକି ରହିଲା।
ବାଲେଶ୍ୱର ଜିଲ୍ଲା ସୋରରୁ Ruchik Ranjan Mohapatra, Free to Speak the.